ଆଜିର ଦମଦାର ଅଧ୍ୟାୟରେ ଅଛି। ଆଉ ଦେଖୁନାହାନ୍ତି, ପ୍ରଥମ ଅଛି ଜେଆରଏସ୍ଙ୍କ ଦବଙ୍ଗଗିରି, ଆଉ ଦ୍ୱିତୀୟରେ ଅଛି ତିରଙ୍ଗାକୁ ଅପମାନ, ଆଉ ତୃତୀୟରେ ଅଛି ବ୍ରହ୍ମପୁର ଟ୍ରାଫିକ, ଆଉ ଚତୁର୍ଥରେ ଅଛି ମଦର କମାଲ। ଆରେ ଭାଇ, ଆରେ ଭାଇ, ଏ ବୃଦ୍ଧ ବାପା କୁଆଡ଼େ ଯାଉଛନ୍ତି କି? ଏ ବିକଳାଙ୍ଗ ଭାଇ ବି, ଏ ହ୍ୟାଣ୍ଡିକ୍ୟାପ୍ଟର ଭାଇ ବି, ହଁ, କୁଆଡ଼େ ଏତେ କଷ୍ଟରେ ଯାଉଛନ୍ତି କି? ଆଉ ଯିବେ କୁଆଡ଼େ? ସାଧାରଣ ପେଟ ପାଟଣା ପାଇଁ, ଭତ୍ତା ପାଇଁ ଯାଉଛନ୍ତି। କିନ୍ତୁ ସରକାରଙ୍କ ନିୟମ ଅଛି ଭତ୍ତା ଆଣି ଘରେ ଦେବା ପାଇଁ। ଅସୁବିଧା ସମୟରେ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ନା ହେଲେ, କିନ୍ତୁ ପ୍ରଶାସନିକ ଯାହାକୁ ଏ ଦାୟିତ୍ୱ ଦେଇଛନ୍ତି, ସେ କେମିତି ତୁଲଉଛନ୍ତି ଜାଣିଛନ୍ତି ନା? ସେ ତୁଲେଇବା ଲୋକଟି, ସେ ଭାଇ ହଉଛନ୍ତି ଜେଆରଏସ୍ ଭାଇ। ଭାଇଙ୍କ ନାଁ ହେଲା କମଳାକାନ୍ତ ପଣ୍ଡା। ଏ ଘଟଣାଟି ଘଟିଛି କୋଉଠି? ଇଏ ହଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ ପୋଖରୀ ପଞ୍ଚାୟତର ଘଟଣା। ଆଉ ଏଇ ଘଟଣାରେ ସମ୍ପୂର୍ଣ୍ଣ ଆପଣମାନେ ଦେଖିଲା ପରେ ବୁଝୁଥିବେ। କିନ୍ତୁ ଭାଇ ଶେଷକୁ ବାଣ୍ଟିବାକୁ ବାଧ୍ୟ ହେଲେ, କାହିଁକି ନା ଏ ତ ଜନତାର ସ୍ୱର ନା ଭାଇ। ହେ_ପ୍ରଭୁ_ଦେଖାଦିଅ, ଆମ କମଳାକାନ୍ତ ଭାଇକି ଟିକେ ସବୁ ବୁଦ୍ଧି ଦିଅ।
ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
ଆରେ ଭାଇ, ଏଟା କଣ ହେଇଛି କି? ଆରେ, ଜାତୀୟ ପତାକା କଣ ଉଲ୍ଟା ଉଡୁଛି? ହାଁ, ଏଟା କିଏ କରିଛି କି? ଏ ଆଉ କିଏ କରିବ, ଆମ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅରଣ୍ଡୁ ପଞ୍ଚାୟତର ଘଟଣା। 74 ବର୍ଷ ସ୍ୱାଧୀନତା ହେଲାଣି, ହେଲେ ଭାଇ ପତାକା ଉତ୍ତୋଳନଟାକୁ ବି ଠିକ କରିପାରୁନାହାନ୍ତି। ଆଉ କରିବେ କେମିତି? ଭାଇ ତ ନେତା ନା, ବହୁତ କିଛି ଜାଣିଛନ୍ତି। ଆଉ ଏ ଅରଣ୍ଡୁ ପଞ୍ଚାୟତ ସରପଞ୍ଚ ଭାଇ ଅରୁଣ କୁମାର ମହାନ୍ତି, ସମସ୍ତେ କହନ୍ତି ବେଶୀ ଜାଣନ୍ତି, ମାତ୍ର ପତାକା ଉତ୍ତୋଳନ ଠିକ କରିପାରୁନାହାନ୍ତି। ସେଥିପାଇଁ ହେ_ପ୍ରଭୁ_ଦେଖାଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଆରେ ଭାଇ, ଆରେ ଭାଇ, ଏଟା କଣ ଟ୍ରାଫିକ ଜାମ୍ ହେଇଛି? ଏ ଟ୍ରାଫିକ ଜାମ୍ ଆଉ କୋଉଠି ହେଇଛି କି? ଏ ଆମ ବ୍ରହ୍ମପୁର ସହର ପରା। ହଁ, ଏଟା ବଡ ବଜାର ସାନ ବଜାର ମଝିରେ ଥିବା ସେଇ ଛକ। ଭାଇମାନେ କୁଆଡେ ପାସ୍ ହେଇପାରୁନାହାନ୍ତି। ଆଉ ଏ ଘଟଣାଟି ଘଟିଛି ଜନ୍ମାଷ୍ଟମୀ ଦିନ। କାହିଁକି ନା ଭକ୍ତି ଭାବରେ ସମସ୍ତେ ଗଦଗଦ ହେଇଯାଇଛନ୍ତି। ପ୍ରଭୁଙ୍କ ପାଇଁ କିଏ ପ୍ରସାଦ କିଣି ନେବ, ଆଉ ବାକି କିଏ କୋଉ ମନ୍ଦିର ଦର୍ଶନ କୋଉ ବାଟେ ଲୁଚି ଛପି କରିବେ। ଆଉ କୋଭିଡ ନିୟମ ସରକାର କେନ୍ଦ୍ର ଓଡ଼ିଶା ସିନା କରିଛନ୍ତି, କିନ୍ତୁ କାହାର ଖାତିର ନାହିଁ। ହଁ, କୁଆଡୁ ଖାତିର ହବ? ଆଗରୁ ତ ପରିଚୟ ଦେଇଛନ୍ତି ନା ଠେସା ବୋଲି। ଠେସା ମାନେ କଣ ପରିଚୟ ଦେଇଛନ୍ତି, ଜୀବନକୁ ବି ଭୟ ନାହିଁ। ସେଇଥିପାଇଁ ଘରୁ ବାହାରି ପଡ଼ିଛନ୍ତି। ପ୍ରଶାସନିକ ତା କର୍ତ୍ତବ୍ୟ କରିନେଉଛି। ଆଉ ଦେଖୁନ, ପୋଲିସ ଭାଇଙ୍କ ଗାଡ଼ି ସାଇରନ ବାଜିକି ଆସିଲା, ହେଲେ ବି କାହାର ଖାତିର ନାହିଁ। ଯିଏ ଯେମିତି ଯିବା କଥା ଯାଉଛନ୍ତି, କିନ୍ତୁ ଯା ଗଲେ ପାରିଲେ ତ ବହୁତ ଭଲ ଦୂରତ୍ୱ ମେଣ୍ଟେନ କରୁ।
କରୁଛନ୍ତି, ଆଉ କିଛି ଭାଇ ବି ମାସ୍କ ପିନ୍ଧି ନାହାନ୍ତି। ହେ_ପ୍ରଭୁ_ଦେଖାଦିଅ, ଏ ଭାଇମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ଖାଇବା ନାହିଁ, ଘରକୁ ଆଡ଼େ ଯିବା ନାହିଁ, ନିଜକୁ ଷଣ୍ଢ ଭାବିବା ନାହିଁ, ବସ ଉଠୁ ହବା ନାହିଁ।
ଲକଡାଉନ ହେଇଛି ପରା ସାରା ଭାରତରେ, କର୍ଫ୍ୟୁ ଜାରି ହେଇଛି ପରା ଗାଁ ଆଉ ସହରରେ।
ବାହାରେ ବୁଲ ନାହିଁ ଅଯଥା କାମରେ, ସତର୍କ ରୁହ ଭାଇ ସପରିବାରେ।
ଆରେ ଭାଇ, ଏଇଟା କଣ ଚାଲିଛି କି? କି ବାବା, ଗଡ଼ାଗଡ଼ି ହଉଛନ୍ତି କି ଭାଇ? ନା କି ଏଇଠି? ନାଇଁ, ମଦୁଆ ଦୁଇ ଜଣରେ ବାବା। ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରରେ ଏଭଳି ଚାଲିଛି। ମଦ ଦୋକାନ ମାନେ ଖୋଲିଗଲା, ଚାଲିବନି କେମିତି? ପୁଡ଼ିଆ ପଡ଼ିଛି ଭାଇମାନଙ୍କର। ସେଇ ପାଣି ପୁଣି କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶୁଛି। ହେଲେ ଭାଇମାନେ ଟିକେ ମଲ୍ଲ ଯୁଦ୍ଧର ପ୍ରାକ୍ଟିସ କରୁଛନ୍ତି ବୋଧେ, ସେଥିପାଇଁ ଭାଇମାନେ ଏ ବର୍ଷା ପାଗକୁ, ପାଣି ପାଖରେ ଅଛି, ଥଣ୍ଡା ପାଗକୁ ଧରିକି ଗଡ଼ାଗଡ଼ି ହଉଛନ୍ତି। କିନ୍ତୁ ଦେଖଣା ଭାଣି ବଢ଼ି ସମସ୍ତେ ଯିବା ବାଟରେ ଥିବା ଲୋକ ଦେଖୁଛନ୍ତି, ହେଲେ କିଏ କିଛି କହୁନା। ଆଉ ମଦୁଆ ଲୋକ ପାଖକୁ ଯିବ ବା କିଏ? କଣ ଗାଳି ଗୁଲଜ କରିବେ, କଣ ଯଦି ମାଡ଼ପିଟ କରିବେ, ନିଜର ଇଜ୍ଜତ ଯିବ ନା। କିନ୍ତୁ ଓଡ଼ିଶାର ଶ୍ରୀକ୍ଷେତ୍ରରେ, ଜଗନ୍ନାଥ ଧାମରେ ଏହା ଦେଖିଲା ପରେ ଆମ ନିଜକୁ ଲାଜ ଲାଗୁଛି। ହେ_ପ୍ରଭୁ_ଦେଖାଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ଫଟିରେ ଜୀବନ ମୋହର, ଆସ୍କା ଫଟିରେ ଜୀବନ ମୋହର, ନମ୍ବର ୱାନକୁ ନାହିଁ ତ ଲୋଭ। ମଦୁଆ ମୁଁ ମଦୁଆ, ମଦୁଆ, ମଦୁଆ ମୁଁ ମଦୁଆ।
ଆପଣଙ୍କ ପାଖରେ ଯଦି କିଛି ଏମିତି ଦମଦାର ଭିଡ଼ିଓ ଅଛି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର 9238668414ରେ ଯୋଗାଯୋଗ କରନ୍ତୁ ଆଉ ଦିଅନ୍ତୁ।